ଜାଗର ପାଇଁ ମୀନାଝୁଲା ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଓ ମୁନିଗୁଡ଼ା ବ୍ଲକର ବିଭିନ୍ନ ଶୈବପୀଠରେ ଜାଗର ମହୋତ୍ସବ ପାଇଁ ଦେବାଧିଦେବ ମହାଦେବଙ୍କ ନୀତିକାନ୍ତି ଭୋର 3ଟାରୁ ଆରମ୍ଭ ହୋଇଯାଇଥିଲା। ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀକୁ ଶିବରାତ୍ରି ରୂପେ ସମଗ୍ର ଭାରତବର୍ଷ ପାଳନ କରିଥାନ୍ତି। ଏହି ଦିନ ରାତି ଉଜାଗର ରହି ଭକ୍ତମାନେ ମହାଦେବଙ୍କୁ ଉପାସନା କରିଥାନ୍ତି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ତ୍ରିବେଣୀ ଘାଟର ସଙ୍ଗମ ସ୍ଥଳରେ ବିରାଜିତ ପ୍ରଭୁ ମୀନକେତନ ସ୍ୱରପୀଠରେ ହଜାର ହଜାର ଭକ୍ତ ଗହଳି ଦେଖିବାକୁ ମିଳିଥିଲା। ଅନେକ କିମ୍ବଦନ୍ତୀ ଓ ଜନଶ୍ରୁତିର ପବିତ୍ର କ୍ଷେତ୍ର ମୀନାଝୁଲା। ବର୍ଷର ଅଧିକାଂଶ ସମୟରେ ପ୍ରଭୁ ଜଳ ସମାଧିରେ ହୋଇଥାନ୍ତି। କେବଳ ଶିବରାତ୍ରିର ଏହି ପବିତ୍ର ବେଳାରେ ଭକ୍ତମାନଙ୍କୁ ମୀନ ରୂପରେ ଦର୍ଶନ ଦେଇ ସେମାନଙ୍କ ମନୋବାଞ୍ଛା ପୂରଣ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଭକ୍ତମାନଙ୍କର ସୁରକ୍ଷା ପାଇଁ 10 ଦିନ ପୂର୍ବରୁ ଜିଲ୍ଲାପାଳ, ଏସ୍ପି, ବିଡିଓ, ତହସିଲଦାର ଏକ ପ୍ରସ୍ତୁତି ବୈଠକର ବ୍ୟବସ୍ଥା କରିଥିଲେ। ବ୍ୟବସ୍ଥା କିପରି ଠିକ୍ ରହିବ, ସେଥିପାଇଁ ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ସେହିପରି ମୁନିଗୁଡ଼ାର ଧବଳେଶ୍ୱର, କୁମୁଣ୍ଡାବାଲିର ବାଲୁକେଶ୍ୱର, ହୁକୁମତୁଳାର ରାମେଶ୍ୱର ଓ ମୁନିଖୋଲର ବେଳେଶ୍ୱର ଶୈବପୀଠରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା ଏବଂ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ନୃତ୍ୟ ଗୀତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ବିଷମକଟକରୁ ପ୍ରଶାନ୍ତ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।